ड्रामा करने के लिए जगह बहुत होती है, यहाँ ड्रामा नहीं डिलीवरी होनी चाहिए।
ଏସ୍ଆଇଆର୍ ଝଡ଼ରେ ଆରମ୍ଭରୁ ଥରିଲା ସଂସଦ। ଉଭୟ ସଦନରେ ସ୍ୱତନ୍ତ୍ର ଆଲୋଚନା ଦାବି। ବିରୋଧୀ ଦଳର ନାରାବାଜି ଏବଂ କକ୍ଷତ୍ୟାଗ। ଡ୍ରାମା ନ କରି ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗ ଉଠାଇବା ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ପରାଜୟର ଗ୍ଲାନି ପ୍ରତିଫଳିତ ନ କରିବା ସହ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ସେପଟେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଇବ ବିଜେଡି।
ଗୋଟେ ଆଡ଼େ କହୁଛନ୍ତି ରାଜସ୍ୱ ବଢ଼ିଛି, ଆଉ ଗୋଟେ ଆଡ଼େ କହୁଛନ୍ତି ଯେହେତୁ ଅଦିନିଆ ବର୍ଷା ହେଲା, ସବୁ ଜିନିଷ ବାଧାପ୍ରାପ୍ତ ହେଲା, ତାହେଲେ ଇନକମ୍ ସରକାର ବଢ଼ିଲା କେମିତି?
ବଜେଟ୍ ପରେ ଆସିଛି ଅତିରିକ୍ତ ବଜେଟ୍, ହେଲେ ଖର୍ଚ୍ଚ କରିପାରୁନାହାନ୍ତି ସରକାର। କେନ୍ଦ୍ର ଅନୁଦାନ ବି କମିଛି। ପ୍ରଶ୍ନକାଳରେ ଗୃହରେ ବିଜେଡିର ପ୍ରଶ୍ନ, କେଉଁ ବିଭାଗରେ କେତେ ହୋଇଛି ଖର୍ଚ୍ଚ ଦିଅନ୍ତୁ ହିସାବ। ଚଳିବନି ଉପର ଠାଉରିଆ ଉତ୍ତର ମାନିଲେ ଆଇନ ମନ୍ତ୍ରୀ। କହିଲେ କିଛି ବିଭାଗରେ ଶିଥିଳତା, ଚାଲିଛି ସମୀକ୍ଷା। ମାର୍ଚ୍ଚ ସୁଦ୍ଧା ସବୁ ଅର୍ଥ ହେବ ଖର୍ଚ୍ଚ।
ଏହାକୁ ଘଣ୍ଟ ଘୋଡ଼ିବା ପାଇଁ ଏହି ପ୍ରକାର ଗୋଟେ ହୀନ ରାଜନୀତି କରୁଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଧାନସଭାରେ ଶୂନ୍ୟକାଳରେ ଉଠିଲା ନବରଙ୍ଗପୁର ପ୍ରସଙ୍ଗ। ସରକାରୀ ସ୍କୁଲରେ ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣାକୁ ଲୁଚାଇ ରଖିଥିଲେ କର୍ତ୍ତୃପକ୍ଷ ଏବଂ ପ୍ରଶାସନ। ସରକାରଙ୍କୁ ଘେରିଲା ବିଜେଡି। ପଙ୍ଗୁ କରିଦିଆଯାଇଛି ଅନ୍ୱେଷା ଯୋଜନା। ଆଶ୍ରମ ସ୍କୁଲରେ ଏସ୍ସି ଏସ୍ଟି ପିଲା ଅବହେଳିତ। ବିକାଶ କେବଳ କାଗଜ କଲମରେ ବୋଲି କଂଗ୍ରେସର ଅଭିଯୋଗ। ପୁରୀ ଦଳାଚକଟା ଘଟଣା, କଳା ତାଲିକାଭୁକ୍ତ ହେବେ ଦାୟିତ୍ୱରେ ଥିବା ଭେଣ୍ଡର। ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ପୂର୍ବର ନିଲମ୍ବିତ ହୋଇଛନ୍ତି ଦୁଇ ପୋଲିସ ଅଧିକାରୀ। ଆଉ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଘଟିଥିଲା ଅଘଟଣ। 3 ଭକ୍ତଙ୍କର ଯାଇଥିଲା ଜୀବନ।
ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ସ୍ପଟ୍।
ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ, ଯାହାକୁ ଆମେ ମାଇକ୍ରୋପ୍ଲାଷ୍ଟିକ୍ କହୁଛେ, ଏବଂ ସିଏ ବିଭିନ୍ନ ଭାବରେ ଆମ ଶରୀରରେ ପ୍ରବେଶ କରୁଛି।
ପର୍ଯ୍ୟଟନ ସ୍ଥଳୀରେ ବଢୁଛି ବିପଦ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସାଜିଛି ଘାତକ। ରାଜ୍ୟର 170 ପିକନିକ୍ ସ୍ପଟରେ ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଛି କଟକଣା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତାଗିଦକୁ ନାହିଁ ଖାତିର। ସଚେତନ କରିବାକୁ ଲାଗିଛନ୍ତି ବିଭିନ୍ନ ସଂଗଠନ। ଅମାନିଆଙ୍କ ଉପରେ ରହିବ ଏଣିକି ନଜର। ଆଇନ ଉଲ୍ଲଂଘନ କଲେ ପ୍ରଶାସନ ନେବ ଆକ୍ସନ। ଲାଲକିଲ୍ଲା ବିସ୍ଫୋରଣ ମାମଲା, ଅଭିଯୁକ୍ତ ଡାକ୍ତର ଶାହିନ ଶାହିଦର ଲକ୍ଷ୍ନୌ ଘରେ ଏନ୍ଆଇଏ ରେଡ୍। ଟେରର ମଡ୍ୟୁଲର ବଡ଼ ନେଟୱାର୍କ ସମ୍ପର୍କରେ ଛାନଭିନ। ସେପଟେ ଟେରର ଲିଙ୍କ ନେଇ ପୁଲୱାମା, ସୋଫିଆନା, କୁଲଗାମରେ ଛାପା। 14 ଦିନିଆ ଇଡି ହେଫାଜତକୁ ଗଲା ଅଲଫଲା ୟୁନିଭର୍ସିଟି ଅଧ୍ୟକ୍ଷ ସିଦ୍ଦିକି। ବିଭିନ୍ନ ଜାଲିଆତି ଅଭିଯୋଗର ତଦନ୍ତ ଜାରି।
ଆଜ୍ଞା, ମୁଁ ତ କାଲି ରାତିରୁ ଏ ସାଇଟ୍ରେ ଲଗ୍ଇନ୍ କରି ରଖିଥିଲି। ମୋର ବି 4000 ୱେଟିଂ ହେଇଗଲା।
ଟିକେଟ୍ ତ ସାର୍ ମିଳିବନି, ଆମେ ତ ସେଥିପାଇଁ ବହୁତ ନିରାଶ। ତାପରେ ବି ମନରେ ଆଶା ଅଛି 5 ତାରିଖ ଦିନ ଲାଇନରେ ଠିଆ ହେବୁ।
କ୍ଲିକ୍ କରୁ କରୁ ଖାଲି। କଟକରେ ଭାରତ ଦକ୍ଷିଣ ଆଫ୍ରିକା ଟି20 କ୍ରିକେଟ ବିକ୍ରି କଲା ନିରାଶ। ଅନଲାଇନରେ ବିକ୍ରି ଆରମ୍ଭର 5 ମିନିଟ୍ରେ ସରିଗଲା ସବୁ ଟିକେଟ୍। 5 ତାରିଖରୁ କାଉଣ୍ଟରରେ ମିଳିବ 10,000 ଟିକେଟ୍। ସୋସିଆଲ ମିଡିଆରେ ମାତିଲେଣି କଳାବଜାରୀ। 5 ଗୁଣା ଦରରେ ବିକ୍ରି କରିବାକୁ ଦେଇଛନ୍ତି ସୂଚନା।
ଆଉ ଏଇଟା ଗୋଟେ ସଚେତନତାର କାର୍ଯ୍ୟକ୍ରମ, ତା ସହିତ ଅନେକ ଲୋକମାନେ, ଯୁବପିଢ଼ି ଏଇଠି ଏକାଠି ହେଇଛନ୍ତି।
ଶୀତୁଆ ସକାଳରେ ଦୌଡ଼ିଲା ଓଡ଼ିଶା। ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନ। 5 ସହରରେ ଭାଗ ନେବାକୁ ନାହିଁ ନଥିବା ଆଗ୍ରହ। ପ୍ରତିଯୋଗୀଙ୍କୁ ଉତ୍ସାହିତ କଲେ ରାଜନେତା, ପ୍ରଶାସକ, ସିନେ ତାରକା। ଜିଲ୍ଲାସ୍ତରରୁ ମନୋନୀତ ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରରେ ବିତର୍କ। କନିଷ୍ଠ ବରିଷ୍ଠ ବର୍ଗରେ ପୁରସ୍କାର ବିତରଣ।